ଭାରତ-ପାକ୍ ଯୁଦ୍ଧର ଅସ୍ତ୍ରବିରତି ନିଷ୍ପତ୍ତି ପରେ ବି ରେଡ୍ ଆଲର୍ଟରେ ଅମ୍ରିତସର। ଏନେଇ ସାଧାରଣ ଲୋକଙ୍କୁ ଘରୁ ବାହାରକୁ ନବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ ଯୋଗାଇ ଦିଆଯାଇଥିଲେ ସୁଦ୍ଧା ପୁରା ଅଞ୍ଚଳ ରେଡ୍ ଆଲର୍ଟରେ ଥିବା କହିଛନ୍ତି ଅମ୍ରିତସର ଡିସି। ଭୟଭୀତ ନ ହୋଇ ଗ୍ରୀନ ସିଗ୍ନାଲକୁ ଅପେକ୍ଷା କରିବା ପାଇଁ କୁହାଯାଇଛି। ଏପର୍ଯ୍ୟନ୍ତ ମଧ୍ୟ ସେଠାରେ ଗ୍ରୀନ ସିଗ୍ନାଲ ଦିଆଯାଇ ନାହିଁ, କାରଣ ବିପଦ ହୁଏତ କେତେବେଳେ ବି ଆସିପାରେ, ସେ ଆଶଙ୍କା ରହିଛି ସବୁବେଳେ। ଭାରତ-ପାକ୍ ଯୁଦ୍ଧର ଅସ୍ତ୍ରବିରତି ନିଷ୍ପତ୍ତି ପରେ ବି ରେଡ୍ ଆଲର୍ଟରେ ରହିଛି ଅମ୍ରିତସର, କାରଣ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି ରଖାଯାଇଛି। ବର୍ତ୍ତମାନ ସମୟରେ ମଧ୍ୟ ଭାରତ ତରଫରୁ ଏନେଇ ସାଧାରଣ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ ଯୋଗାଇ ଦିଆଯାଇଥିଲେ ସୁଦ୍ଧା ପୁରା ଅଞ୍ଚଳ ରେଡ୍ ଆଲର୍ଟରେ ଥିବା କହିଛନ୍ତି ଅମ୍ରିତସର ଡିସି। କିନ୍ତୁ ଲୋକଙ୍କୁ ଭୟଭୀତ ନ ହୋଇ ଗ୍ରୀନ ସିଗ୍ନାଲକୁ ଅପେକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଏ ସମ୍ପର୍କରେ ଆମେ ଦେଖୁଛେ ଯେମିତି ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଯୋଡ଼ାଇଛନ୍ତି। ଶିବାନନ୍ଦ, ଆଶ୍ୱସ୍ତିର ଖବର ସାମ୍ନାକୁ ଆସୁଛି। ଯାହା ବି ହଉ, ଆଜି ସକାଳୁ ସକାଳୁ ଏ ଗୋଟେ ସ୍ଥିତି ଯେମିତି ସ୍ୱାଭାବିକ ଆଡ଼କୁ ଗତି କରୁଛି। ଏ ଆଶ୍ୱସ୍ତିର ଖବର ଭିତରେ କିନ୍ତୁ ରେଡ୍ ଆଲର୍ଟରେ ରହିଛି ଅମ୍ରିତସର ବର୍ତ୍ତମାନ ବି।
ଦୁର୍ଗାମାଧବ, ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ମିନିଟ ପରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ କରିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ବର୍ତ୍ତମାନ ସୁଦ୍ଧା ସେଭଳି ପାକିସ୍ତାନ ପକ୍ଷରୁ ସେଭଳି ବଡ ଧରଣର ଅସ୍ତ୍ରବିରତି ହୋଇନାହିଁ, ଯାହା କାଲି ସନ୍ଧ୍ୟାରେ ହୋଇଥିଲା। କିନ୍ତୁ ବର୍ତ୍ତମାନ ଶାନ୍ତି ଧୀରେ ଧୀରେ ଫେରି ଆସୁଛି ଏବଂ ଆମେ ବିଭିନ୍ନ ଜାଗାରେ ଦେଖୁଛୁ ଯେ ଭାରତୀୟ ସେନା ପକ୍ଷରୁ ଯେଭଳି ଭାବରେ ମୁହଁତୋଡ଼ ଜବାବ ଦିଆଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଶ୍ରୀନଗର କଥା କୁହନ୍ତୁ, କାଶ୍ମୀର କାର୍ଗିଲ କଥା କୁହନ୍ତୁ, ବାରାମୁଲା କଥା କୁହନ୍ତୁ, ଉଧମପୁର, ରଜୌରୀ, ବୈଷ୍ଣୋଦେବୀ, ପଠାନକୋଟ, କାଠୁଆ, ଏସବୁ ଜାଗାରେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଫେରୁଛି। ଲୋକମାନେ ବାହାରକୁ ବାହାରୁଛନ୍ତି, ବସ୍ ଚଳାଚଳ ସ୍ୱାଭାବିକ ମଧ୍ୟ ହେଲାଣି ଏବଂ ପାକିସ୍ତାନରେ ଏୟାର ସ୍ପେସକୁ ମଧ୍ୟ ବର୍ତ୍ତମାନ ଖୋଲି ଦିଆଗଲାଣି ଏବଂ ନିଶ୍ଚିତ ଭାବରେ ଡିଜିସିଏ ସ୍ତରୀୟ ଯୋଉ ଆଲୋଚନା ହୋଇଥିଲା ତା ଫଳପ୍ରଦ ହବାକୁ ଯାଉଛି ବୋଲି ଆମେ କହିପାରିବା। ଯଦିଓ ପ୍ରପରଲି ଗତକାଲି ଡିଜିସିଏ ପକ୍ଷରୁ ଯୋଉଭଳି ଭାବେ ପ୍ରଥମେ ଇନିସିଏଟିଭ ନିଆଗଲା, ଅସ୍ତ୍ରବିରତି ପାଇଁ ଘୋଷଣା କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ସେନା କିଛି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ହୁଏତ ଆମକୁ ଏହା ମାନି ନେବାକୁ ପଡିବ, ଭାରତକୁ ଆହୁରି ସଜାଗ ରହିବାକୁ ପଡିବ। ସୀମାରେ ହାଇ ଆଲର୍ଟ ବର୍ତ୍ତମାନ ସୁଦ୍ଧା ବି ଅଛି ଏବଂ ପାକିସ୍ତାନରେ ତାଙ୍କର ଡିଜିସିଏ ସ୍ତରୀୟ ଆଲୋଚନା ପରେ ସେନା ପକ୍ଷରୁ ଏମିତି ଅସ୍ତ୍ରବିରତିକୁ ଉଲ୍ଲଂଘନ କରିବା ନିଶ୍ଚିତ ଭାବେ ପ୍ରପର କୋଅର୍ଡିନେସନ ହୁଏତ ସେନା ଆଉ ଡିଜିସିଏ ସରକାରଙ୍କ ମଧ୍ୟ ତାଙ୍କର ନଥାଇପାରେ। କିନ୍ତୁ ଭାରତୀୟ ସେନା ଦୃଢ ହସ୍ତରେ ସବୁ ପ୍ରକାର ମୁକାବିଲା କରିବାକୁ, ଜବାବ ଦେବା ପାଇଁ ସଜାଗ ରହିଛି ଏବଂ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡିବ ପାକିସ୍ତାନ ପକ୍ଷରୁ କଣ କିଛି କାର୍ଯ୍ୟାନୁଷ୍ଠାନ ହଉଛି ନା ସେମାନେ ଅସ୍ତ୍ରବିରତି ମାନୁଛନ୍ତି। ତ ସେଇ ଅନୁସାରେ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଗତକାଲି ଯାହା ସାମ୍ବାଦିକ ସମ୍ମିଳନୀରେ ବା ପ୍ରେସ ବ୍ରିଫିଂରେ ସେମାନେ କହିଥିଲେ ଯେ ପାକିସ୍ତାନ ଉପରେ କଡା ନଜର ରଖାଯାଇଛି ଏବଂ ଇଏ ଯାହା ଡିଜିସିଏ ସ୍ତରରେ ମଧ୍ୟ ଆଲୋଚନା ଆଗକୁ ବଢୁଛି।
ଶିବାନନ୍ଦ, ସୁରକ୍ଷା ବ୍ୟବସ୍ଥାକୁ ତ ପୁରାପୁରି କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସମୟରେ ଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ, ଯେଉଁଭଳି ଭାବରେ ଚିତ୍ର ଆସୁଛି ଯେ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି, କିନ୍ତୁ ଅନ୍ୟପଟେ ସ୍ଥିତି ସ୍ୱାଭାବିକକୁ ଫେରୁଛି। ଇଏ ନିହାତି ଭାବରେ ଗୋଟେ ଖୁସି ଏବଂ ଆଶ୍ୱସ୍ତିକର ଖବର। ତେବେ ୟାର ଭିତରେ ଦିଲ୍ଲୀରେ ହଲଚଲ କେମିତି ଦେଖୁଛନ୍ତି ଆପଣ? କାରଣ ବିଭିନ୍ନ ସମୟରେ ଦିଲ୍ଲୀରୁ ହିଁ ସବୁକିଛି, ସେଠାରୁ ହିଁ ପ୍ରସ୍ତୁତି କରାଯାଉଛି, ତ ଦିଲ୍ଲୀର ହଲଚଲ କେମିତି?
ଦେଖନ୍ତୁ, ଦିଲ୍ଲୀରେ ଲଗାତାର ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି। ପ୍ରଧାନମନ୍ତ୍ରୀ ଯେଭଳି ଭାବେ ମିନିଟ ଟୁ ମିନିଟ ଗତକାଲି ବୈଠକ କରୁଥିଲେ, ସ୍ଥିତି ଉପରେ ସମୀକ୍ଷା କରୁଥିଲେ, ପ୍ରତିରକ୍ଷା ମନ୍ତ୍ରାଳୟ ଠାରୁ ଆରମ୍ଭ କରି ବୈଦେଶିକ ମନ୍ତ୍ରାଳୟ ସମସ୍ତେ ନିଜ ନିଜ ସ୍ତରରେ କିଭଳି ଶାନ୍ତି ରକ୍ଷା କରାଯାଇ ପାରିବ, ଡିଜିସିଏ ସ୍ତରୀୟ ଆଲୋଚନା ମଧ୍ୟ କରାଗଲା ଏବଂ ଏଥିରେ ଗୋଟେ ପ୍ରକାର ନିଷ୍ପତ୍ତି ମଧ୍ୟ ନିଆଗଲା ଯେ ସିଜଫାୟାର କରାଯିବ ବା ଅସ୍ତ୍ରବିରତି ଉପରେ ଉଭୟ ଦେଶ ରାଜି ହେଲେ ଏବଂ ମଧ୍ୟସ୍ଥତାରେ ମଧ୍ୟ ଆମେରିକାର ମଧ୍ୟ ଭୂମିକା ରହିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟାରେ ଟିକେ ଅଶାନ୍ତି ଦେଖାଯାଇଥିଲା ସୀମାରେ, ପାକିସ୍ତାନ ପକ୍ଷରୁ ପ୍ରଥମେ ସିଜଫାୟାର ଭାୟୋଲେସନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଚୁପ୍ ରହିଛି ବା ସେମିତି କିଛି ବଡ ଧରଣର ସନ୍ଧ୍ୟା ପରଠୁ ଆଉ କିଛି ସେମାନେ ଉଲ୍ଲଂଘନ କରିନାହାନ୍ତି, ଅସ୍ତ୍ରବିରତି ଉଲ୍ଲଂଘନ କରିନାହାନ୍ତି। ଏବଂ ଭାରତୀୟ ସେନା ମଧ୍ୟ ସବୁବେଳେ ପ୍ରିପାରେସନ କରିଥାନ୍ତି ଏବଂ ଏବେ ବି ପ୍ରସ୍ତୁତ ରହିଛି ଭାରତ। କୂଟନୈତିକ ସ୍ତରରେ ଆଲୋଚନା ଚାଲିଛି ଏବଂ ଦେଖିବାର କଥା ହଉଛି ପାକିସ୍ତାନର ଆଭିମୁଖ୍ୟ ଆଗକୁ କଣ ରହୁଛି।
କଣ ରହୁଛି, ନିଶ୍ଚିତ ଇଏ ତ ଦେଖିବାର କଥା। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ରେଡ୍ ଆଲର୍ଟରେ ରହିଛି ଅମ୍ରିତସର, ଆଉ ଏଠାରେ ଗ୍ରୀନ ସିଗ୍ନାଲକୁ ଅପେକ୍ଷା କରାଯାଇଛି, ଏ ଗ୍ରୀନ ସିଗ୍ନାଲ ହୁଏତ କେତେ ଶୀଘ୍ର ଆସିପାରେ ଅନୁମାନ କରାଯାଇପାରେ?
ଦେଖନ୍ତୁ, 12 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ, କାରଣ ସିଜଫାୟାର ନେଇକି ଯାହା 12 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ଉଭୟ ଦେଶଙ୍କ ମଧ୍ୟରେ ଆଲୋଚନା ହବ, କେଉଁ ସର୍ତ୍ତ ଆଧାରରେ ଆଲୋଚନା ହବ, ଭାରତର କଣ ସର୍ତ୍ତ ରହିବ, ଏସବୁ ଦୃଷ୍ଟିରେ ରଖି ଆମ ସହର ଗୁଡ଼ିକୁ ମଧ୍ୟ ହାଇ ଆଲର୍ଟ ରଖାଯାଇଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସମୟ ଅନୁସାରେ ହିଁ ପରବର୍ତ୍ତୀ ପଦକ୍ଷେପ ଭାରତ ସରକାର ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିଶ୍ଚିତ ଭାବରେ ଧୀରେ ଧୀରେ ସୁଧାରୁଛି, କିନ୍ତୁ ଆମକୁ ପାକିସ୍ତାନ ଉପରେ ଏତେଟା ଭରସା କରିବା ଉଚିତ ନୁହେଁ ଏବଂ ସେଥି ଅନୁସାରେ ଭାରତ ସମୟ ଦେଖିକି, ପରିସ୍ଥିତିକୁ ଦେଖିକି ହିଁ ତାର ନିଷ୍ପତ୍ତି ବଦଳାଇବ।
ନିଶ୍ଚିତ ଶିବାନନ୍ଦ, ସ୍ଥିତି ସୁଧୁରୁଥିଲେ ବି ଅମ୍ରିତସର ଏବେ ବି ହାଇ ଆଲର୍ଟରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।